ଦେଖ ଦେଖ। ହଉ ବୋ ରହିଯା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ସୋମବାର, ଶେଷ ସୋମବାର ଥିଲା, ସୋ ସେଥିପାଇଁ ମନ୍ଦିର ଆସିଥିଲୁ। ତ ଫୁଲ୍ ଭିଡ଼ିଓରେ ମନ୍ଦିରରେ କେତେ କ'ଣ ପୂଜା କେମିତି କ'ଣ କଲୁ ଦେଖନ୍ତୁ। If you like my video, then please do like, share and subscribe my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିବ। ଯାଉଛୁ ହଁ, ହନୁମାନଙ୍କ ପାଖକୁ। କେମିତି ବାହାରୁଛନ୍ତି? ହଁ, ବାହାରୁଛନ୍ତି। ଏଇଟା ହଁ ବା, ଆସୁନ, ଆସ ଏପଟେ, ଏପଟେ ଯିବା ମନ୍ଦିର। ଦେଖ ଦେଖ। ଓ, ସେଇ କଥା ମୁଁ ସେ କହୁଛି ମମି, ମୁଁ ଟ୍ୟୁବୱେଲ୍ ମାରିବି ଆଉ। ହଁ, ହେଇଗଲା, ଆସ। ତ ଦେଖିପାରୁଛନ୍ତି, ଏ ହେଉଛନ୍ତି ଆମ ଗାଁ ମହାଦେବ ମନ୍ଦିର। ଏଠି ସମସ୍ତେ ଅଛନ୍ତି, ହନୁମାନ ଅଛନ୍ତି। ଏଇଠି ଗୋଟେ ବହୁତ ଭଲ, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଗଛ ନାଁ ହେଉଛି ନାଗଚମ୍ପା ଗଛ। ଆଉ ଫୁଲ ଗୁଡ଼ାକ ଠିକ୍ ଦେଖିବେ ପୁରା ନାଗଚମ୍ପା, ମାନେ ଠିକ୍ ସେଇଭଳିଆ ନାଗ ଭଳି ହିଁ ହେଇଛି। ସୋ ମୁଁ କେତେବେଳେ ଅନ୍ୟ ସମୟରେ ଫୁଲକୁ ତୋଳିକି ଆଣିକି ଦେଖିବି, ବଟ୍ ଏବେ ଆଜି ବର୍ଷା ଜୋରସେ ଉଠେଇଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ବଟ୍ ତାପରେ ଏଠି ବି ପୂଜା ସାରିକି ତାରିଣୀ ମନ୍ଦିରକୁ ଗଲାବେଳକୁ ବି ତାରିଣୀ ମନ୍ଦିର ବନ୍ଦ ହେଇଯାଇଥିଲେ, ବାହାରୁ ହିଁ ମୁଣ୍ଡିଆ ମାରିକି ଆସି। ପାଖରେ ତାରିଣୀ ମନ୍ଦିର ଅଛି, ତାରିଣୀଙ୍କ ମନ୍ଦିରକୁ ଯାଉଛୁ। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି ନା, ଦେଖିବା ତାରିଣୀଙ୍କ ମନ୍ଦିର, ଚାଲନ୍ତୁ। ବନ୍ଦ ହେଇଗଲାଣି ତାରିଣୀଙ୍କ ମନ୍ଦିର। ହେ, ଡକ୍ ବି ଅଛି, ଡକ୍ ଡକ୍ ଏଟା ଦେଖ, ଡକ୍। No, no, no.
ଆଚ୍ଛା, ନମ କରିଦେ। ବନ୍ଦ ହେଲାଣି, ନମ କରିଦେ।
ବନ୍ଦ କରିଦେଇଛନ୍ତି।
ହଁ, ଗେଟ୍ ତାଲା।
ମାଲୋ, ଡକ୍ ମାନଙ୍କୁ ଦେଖିଲ?
ତାଲା ପଡ଼ିଛି, ଦେଖୁନ।
ଦେଖୁନୁ, ବନ୍ଦ କରିସାରିଲେଣି ବା, ବନ୍ଦ ହେଇଗଲାଣି। ଏଇଠି ହିଁ କରିଦିଅ।
ଏଠି ଘୋଡ଼ା ପାଖରେ ଯାଇକି ଠିଆ ହବ।
ଫଟୋ ଉଠେଇବ, ମୁଣ୍ଡ ମୁଣ୍ଡିଆ।
ଦେଖିଲୁ, ଏଠି କେତେ ଟ୍ରି ଅଛି, ଡକ୍ ମାନେ।
ଚାଲ ତଳକୁ।
ଆମର ଏଇଠି ପୂଜା ସବୁ ସାରିକି ମନ୍ଦିର ତ ବନ୍ଦ ହେଇଯାଇଥିଲେ, ବାହାରେ ହିଁ ମୁଣ୍ଡିଆ ମାରିକି ଆସିଗଲୁ। ଏଇଠି ବସିବା ପାଇଁ ବହୁତ ବଢ଼ିଆ ଏରିଆ ଅଛି। ସୋ ସେଇଠି ବସିକି ଆମେ କିଛି ସମୟ ବସିଥିଲୁ, ପିକ୍ଚର୍ କ୍ଲିକ୍ କଲୁ। ତାପରେ ଆସିଲା ବେଳେ ପ୍ରବଳ ଜୋରସେ ବର୍ଷା ହେଲା। ସୋ ଆହୁରି ମନ୍ଦିରରେ ବି ଆହୁରି ଅପେକ୍ଷା କରି ବସିଥିଲୁ। ବର୍ଷା ଛାଡ଼ିଲା ପରେ ତାପରେ ଆସିଲୁ। ଏଠି ଡକ୍ ମାନେ କେତେ ସୁନ୍ଦର ଚାଲୁଛନ୍ତି, ବହୁତ ବଢ଼ିଆ ଚାଲୁଛନ୍ତି। ଡକ୍ ମାନଙ୍କ ଚାଲି ବହୁତ ସୁନ୍ଦର। ବିଠଲ ଏଠି ବସିକି କହିଲା ଭୋକ ଲାଗିଲାଣି, ନଡ଼ିଆ ଖାଇବ ଭୋଗର। ସୋ ଭୋଗ ନଡ଼ିଆକୁ ନେଇ ଆସିକି ବାପା କ'ଣ କଲେ, ହାତରେ ହିଁ ତାକୁ ଭାଙ୍ଗିଦେଲେ। ବହୁତ ପାୱାର ଅଛି ତାଙ୍କର, ସୋ ହାତରେ ହିଁ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ବିଠଲ ବସି ନଡ଼ିଆ ଖାଇଲା।
ପ୍ରବଳ ଜୋରସେ ବର୍ଷା ଆସିଲାଣି।
ମୁଁ ଯେଉଁ ଫୁଲ କଥା କହୁଥିଲି ନା, ଇଏ ହେଉଛି ସେଇ ଫୁଲ, ବଟ୍ ଭଲସେ ଫୁଟିନି ଏପର୍ଯ୍ୟନ୍ତ। ଫୁଟିଲେ ମୁଁ କେତେବେଳେ ଦେଖିବି। ଦେଖିପାରୁଛନ୍ତି, ପୁରା ଠିକ୍ ନାଗ ଭଳି ହିଁ ଦେଖାଯିବ ଫୁଲଟା।
ହେଲାଣି, 5-7 ଦିନ ହେଲାଣି। କଣଟା?
ଏଇ
ନାଇଁ ନାଇଁ ନାଇଁ, କିଛି ଓଦା ନାହିଁ। ହଉ।
ଏଠି ଜଣେ ରୁଦ୍ରାଭିଷେକ କରାଉଥିଲେ। ସେ ବର୍ଷା ହେଉଥିଲା ତ ଦୀପ ଦେଖିବା ପାଇଁ କହୁଥିଲେ। ତା ସହିତ ଯେହେତୁ ଆମର ଏଠି ପାତାଳଫୁଟି ମହାଦେବ ଅର୍ଦ୍ଧକପିଳେଶ୍ୱର, ସେଥିପାଇଁ ଏଠି ବହୁତ ମାନନ୍ତି ସମସ୍ତେ। ଦେଖିପାରିଲେ ଆମର ପୁରା ଗାଁ ମନ୍ଦିରର କେମିତି ଦେଖାହେଉଛନ୍ତି। ମୋତେ ତ ମହାଦେବଙ୍କ ମନ୍ଦିର ବହୁତ ଶାନ୍ତି ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଗୋଟେ ଲାଇକ୍ ବି କରିବେ। ତ ଏତିକିରେ ଭିଡ଼ିଓଟିକୁ ରଖୁଛି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ।